ହ୍ୟାଲୋ, ହାଇ, ନମସ୍କାର। Welcome back to my channel ରିଙ୍କିଜି ବ୍ଲଗର୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପୂଜା କରୁଛନ୍ତି। ଯାଇଥିଲେ ଟିଫିନ୍ ଆଣିବା ପାଇଁ। ଚାଲନ୍ତୁ ଦେଖିବା। ଟିଫିନ୍ ନେଇକି ପଳେଇ ଆସିଲେ। ଏବେ ଟିଫିନ୍ କରିସାରିଲା ପରେ ଆଙ୍କେ ଅଫିସ୍ ଯିବେ। ହେଲୋ କହିଦିଅ।
ହ୍ୟାଲୋ।
ଚାଲନ୍ତୁ ଦେଖିବା ମୁଁ ଏବେ ଟିଫିନ୍ କ'ଣ କ'ଣ କରୁଛି। ପୁରୀ, ଇଡଲି। ଦେଖନ୍ତୁ, ଇଏ ହେଉଛି ଆନ୍ଧ୍ରା ଇଡଲି। ଇଡଲି, ଦୋସା ଏସବୁ ଆନ୍ଧ୍ରାରେ ଫେମସ୍। ବରା, ତରକାରୀ, ଚଟନି, ସାମ୍ବର। ଚାଲନ୍ତୁ, ମୁଁ ଏବେ ଟିଫିନ୍ କରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏ ବର୍ତ୍ତମାନ ମୋ ଟିଫିନ୍ କରିବା ସରିଲା, ସବୁ ଖାଇ ଦେଇଛି। ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ କରିବି ଦେଖିବା। ମୁଁ ଏବେ ରାଇସ୍ କୁକର୍ରେ ଭାତ ବସେଇବି, ସେଥିପାଇଁ ଏବେ ମୋର ଭାତ ହେଇ ରେଡ଼ି ହେଇଯାଇଛି। ଦେଖିପାରିବେ ଭାତ କେତେ ବଢ଼ିଆ ହେଇଯାଇଛି। ମୁଁ ଆଜି ପନିର ତରକାରୀ ବନେଇବି। ପନିର ତରକାରୀ କେମିତି ବନାଉଛି, ଚାଲନ୍ତୁ ଦେଖିବା। ଏଇଠିକୁ ମୁଁ ପନିର ଗୁଡ଼ା କାଟିକି ରଖିନେଇଛି ଏଇ ସାଇଜ୍ରେ। ପ୍ରଥମେ ଭାଜି ନେଇଛି, ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି ମସଲା। ଦେଖନ୍ତୁ, ମୋ ମସଲାଟି ହେଇ ପୁରା ରେଡ଼ି ହେଇସାରିଛି। ଏବେ ମୁଁ ପନିର ଛାଣିକି ଗରମ ପାଣି, ସେଥିରେ ଲୁଣ ପକାଇ ରଖିଥିଲି, ସେଇଟାକୁ ଦେଇନେବି। ତରକାରୀ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୋ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏଠି ପନିର ତରକାରୀ, ଏଠି ଡାଲି। ମୋର ବର୍ତ୍ତମାନ ଏବେ ରୋଷେଇ ସରିଲା। ଆଜି ସେତେ ଖରା ବି ନାହିଁ। ମୁଁ ୱାସିଂ ମେସିନ୍ରେ ଡ୍ରେସ୍ ଗୁଡ଼ା ପକେଇଛି ସଫା କରିବା ପାଇଁ। ଦେଖନ୍ତୁ, ପୁରା ମେଘୁଆ ହେଇ ରହିଛି। ଚାଲନ୍ତୁ ଦେଖିବା ମୋର ଡ୍ରେସ୍ ସଫା କେତେ ଦୂର ଯାଇଛି। ୱାସିଂ ମେସିନ୍ରେ ପକେଇଛି, ସଫା ତ ହେଇନି। ମୁଁ ଏବେ ସବୁଗୁଡ଼ା ବାହାର କରିନେବି, ଛାତରେ ଶୁଖେଇକି ଆସୁଛି। ଦେଖନ୍ତୁ, ଆଙ୍କେ ଏବେ ଅଫିସରୁ ପଳେଇ ଆସିଲେ। ଏବେ ଆମେ ଖାଇବୁ। ଖାଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପନିର ତରକାରୀ, ଭାତ। ମୋର ଏଇଠି ସବୁ କାମ ସରିଯାଇଥିଲା। ଏବେ ମୁଁ ଲ୍ୟାପଟପ୍ ଧରି ବସିଛି, ମୋର ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରୁଛି। ଆଉ ସନ୍ଧ୍ୟା 6ଟା ହେଇଯାଇଥିଲା, ସେଥିପାଇଁ ମୁଁ ଚା ବି କରିନେଇଥିଲି। ସାର୍ଙ୍କୁ ଦେଲି ଆଉ ମୁଁ ବି ପିଇକିରି ଲ୍ୟାପଟପ୍ କାମରେ ଲାଗିଛି। ଭିଡ଼ିଓ ଗୁଡ଼ା ସବୁ ମୁଁ ଏଡ଼ିଟିଂ ଆଉ ଅପଲୋଡ଼ ସବୁ ଲ୍ୟାପଟପ୍ରେ ହିଁ କରୁଛି। ଦେଖନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ କାଲି ମଜାଦାର ଭିଡ଼ିଓ ସାଙ୍ଗରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।